Jagannath, welcome to my channel. ଆଜି ଆମେ ସୁପର ଟେଷ୍ଟି ଚିଲି କୋବି ପ୍ରସ୍ତୁତ କରିବା, ଯାହାକି ରୁଟି ପରଟା ସହିତ ବହୁତ ଟେଷ୍ଟି, ଭାତ ସହିତ ବି। ତ ବର୍ତ୍ତମାନ ଆମେ ଗୋଟେ ବଡ଼ ସାଇଜ୍ର ଏମିତି ଫୁଲକୋବିଟେ ନେଇଯିବା। ତ ତାକୁ ପ୍ରଥମେ କାଟିକି ଏମିତି ମିଡ଼ିଲ୍ ସାଇଜ୍ର ପିସ୍ ପିସ୍ ସବୁ କରିଦେବା। ତ ଏବେ କିଛି ମଟର ଛୁଇଁକୁ ତାର ମଞ୍ଜି ସବୁ ବାହାର କରିଦେବା ଆଉ କୋବି ପିଆଜକୁ କାଟିକି ତାର ଏମିତି ସବୁ ପାଖୁଡ଼ା ଛଡ଼େଇଦେବା 5 6ଟା ପିଆଜକୁ। ତ ତାପରେ ଏବେ କିଛି ପାଣି ନେବା ଗୋଟେ ବଡ଼ ପାତ୍ରରେ, ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେବା। କୋବିରେ ଥିବା ପୋକ ଫୋକ ସବୁ ନଷ୍ଟ କରିଦେବ। ତାପରେ ସେ ପିସ୍ ଥିବା କୋବି ଗୁଡ଼ାକୁ ତା ଦେହରେ ଦେବା। କିଛି ସମୟ ବୁଡ଼େଇକି ରଖିକି ତାକୁ ଭଲସେ ଧୋଇବା। କୋବି ଗୁଡ଼ାକ ଭଲସେ ଧୋଇ ସାରିଲା ପରେ ଏବେ ଆମେ ତାକୁ ଗୋଟେ ଜାଲି ସାହାଯ୍ୟରେ ଛାଣିଦେବା। ତାର ଯେଉଁ ପାଣି ଥିବ, ଏକ୍ସଟ୍ରା ପାଣିଟା ବାହାରିଯିବ, ଶୁଖା ଶୁଖା ହେଇଯିବ। ବର୍ତ୍ତମାନ କୋବି ଗୁଡ଼ାକୁ ସବୁ ସେ ଜାଲି ସାହାଯ୍ୟରେ ଛାଣିଦେବା। କୋବି ସବୁ ଛାଣି ହେଇଗଲା। ଏବେ ଗୋଟେ ବଡ଼ ପାତ୍ର ନେବା ବାଉଲରେ, ସେଇ ବାଉଲ ଦେହରେ କୋବିଟାକୁ ସବୁ ଦେବା। ତାପରେ କୋବି ଦେହରେ ପ୍ରଥମେ 2 ସ୍ପୁନ୍ ଚିଲି ପାଉଡ଼ର ଦେବା, ଟିକେ ରାଗା ନଥିବ, କଲର୍ ଆସିବା ପାଇଁ। ତାପରେ କର୍ଣ୍ଣଫ୍ଲୋର୍ ପାଉଡ଼ର 5ରୁ 6 ଚାମଚ ଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଚିଲି ପାଉଡ଼ରକୁ ଦେଇକି ଭଲସେ ମିକ୍ସ କରିବା, ଯେମିତିକି କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଚିଲି ପାଉଡ଼ର ସବୁ କୋବି ଦେହରେ ଲାଗିକି ରହିଯିବ। ତ ଏବେ ଗୋଟେ କଡ଼େଇରେ ତେଲ ନେଇକି ତାକୁ ଗରମ କରିବା ଏବଂ ସେଇ କୋବି ଗୁଡ଼ାକ ତା ଦେହରେ ଦେବା। ତାକୁ ଏପଟ ସେପଟ କରିକି ଡିପ୍ ଫ୍ରାଏ କରିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକ ଛାଣିଦେବା। ଛାଣି ଦେଇକି ତାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ରଖିଦେବା। ଏବେ ଆଉ ଗୋଟେ କଡ଼େଇ ନେବା। ସେ କଡ଼େଇରେ ଯେଉଁ ପିଆଜର ପାଖୁଡ଼ା ସବୁ ଖୋଲା ହେଇକି ଥିଲା, ତାକୁ ପକାଇବା। ତାକୁ ଭଲସେ ଟିକେ ଭାଜିବା। ସେଥିରେ କଲର୍ ଆସିବା ପାଇଁ କଲର୍ ଗୋଟେ ପିଞ୍ଚ ରେଡ଼୍ କଲର୍ ଟିକେ ଦେବା। ତାକୁ ଏବେ ଭଲସେ ମିକ୍ସ କରିକି ଭାଜିବା। ବର୍ତ୍ତମାନ କୋବି ପିଆଜର ପାଖୁଡ଼ା ଗୁଡ଼ାକ ସବୁ ସଫ୍ଟ ହେଇଯିବ, କଲର୍ ବି ରେଡ଼୍ ଆସିଯିବ। ତ ଏଇ ପିଆଜ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତ ଏବେ କୋବି ତା ଭିତରେ ମୁଁ ଗାଜର ଗୋଟେକୁ ସ୍ଲାଇସ୍ କରିକି ଛାଣିଥିଲି ଆଉ ମଟର ଛୁଇଁଗୁଡ଼ା ବି ଛାଣି ଦେଇଥିଲି। ତ ଏବେ ଗୋଟେ କଡ଼େଇ ନେବା, ସେଥିରେ ଲଙ୍କା 5 6ଟାକୁ ଫାଳ କରିକି ତା ଦେହରେ ଟିକେ ଭାଜିବା। ତାପରେ ପିଆଜ ଯେଉଁ ଫ୍ରାଏ ହେଇକି ଥିଲା, ତାକୁ ଦେବା। ତାକୁ ସବୁ ଭଲସେ ମିକ୍ସ କରିବା। କୋବି, ଗାଜର ଆଉ ମଟର ଛୁଇଁ ଫ୍ରାଏ ହେଇକି ଥିଲା, ତାକୁ ଏବେ ଦେବା। ଏଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା ଏବଂ ଭଲସେ ମିକ୍ସ କରିବା। ଲୁଣ ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ, ମିକ୍ସ ହେଇଯିବ। ତାପରେ ଆମେ ଏଥିରେ 2 ସ୍ପୁନ୍ ସୋୟା ସସ୍ ଦେବା, 3ରୁ 4 ସ୍ପୁନ୍ ଟମାଟୋ ସସ୍ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ବ୍ଲାକ୍ ପେପର, ଗୋଲମରିଚର ଗୁଣ୍ଡ ଦେବା। ଟେଷ୍ଟଟା ବହୁତ ଟେଷ୍ଟ ଆସିବ। ଏବେ ଆମେ ଭଲସେ ଗୋଳେଇବା, ତାକୁ ଭଲସେ ମିକ୍ସ କରିଦେବା। ତାପରେ ଧନିଆ ପତ୍ର କିଛି ଚପ୍ କରି ରଖିଥିବା, ତା ଦେହରେ ଆଡ଼୍ କରିବା। ତ ସବୁ ଜିନିଷ ଭଲସେ ଗୋଳେଇବା, ମିକ୍ସ କରିଦେଲା ପରେ ଟମାଟୋ ସସ୍, ଧନିଆ ପତ୍ର ସବୁଆଡ଼େ ସ୍ପ୍ରେଡ଼୍ ହେଇକି ରହିଯିବ, ଗୋଲମରିଚ ଗୁଣ୍ଡ ବି। ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଚିଲି କୋବି। ଏମିତି କରନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ। ଜୟ ଜଗନ୍ନାଥ।